ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏଇ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ପିଲାମାନେ ଆମେ ସଂସ୍କୃତ ଶିକ୍ଷାୟତନର ଏଇ ପ୍ରକୋଷ୍ଠ ମଧ୍ୟରେ ନବମ ଶ୍ରେଣୀର ସଂସ୍କୃତ ପ୍ରହେଳିକା ପଢ଼ିବା, ଯାହାକୁ ଆମେ ଗତ କିଛି ଦିନ କିଛି ସପ୍ତାହ ହେଲା ଆମେ ପଢ଼ୁଛେ। ଆଜି ଆମେ ତାହାର 14 ଓ 15 ଶ୍ଲୋକ ପଢ଼ିବା, ସଂସ୍କୃତରୁ ଓଡ଼ିଆ କରିବା ବ୍ୟାକରଣ ସହିତ। ପିଲାମାନେ, ଆମେ ଆଗରୁ ପଢ଼ିଛେ ଯେ ଏଇ ଯେଉଁ ପ୍ରହେଳିକାକୁ ଆମେ ରିଡିଲ୍ସ କହୁ, ପଜଲ କହୁ, ଢଗଢମାଳି କହୁ ଆଉ ବ୍ଯଙ୍ଗୋକ୍ତି ମଧ୍ୟ କହୁ। ତାହେଲେ ଆଜି ସେହିପରି ଏଇ ଯେଉଁ ଶ୍ଲୋକ ଦୁଇଟି ପଢ଼ିବା, ଏହା ଦିହରୁ ମଧ୍ୟ ସେହିପରି ଆମେ ବ୍ଯଙ୍ଗୋକ୍ତି ପାଇବା, କିନ୍ତୁ ଶୁଣିବା ପାଇଁ ବହୁତ ମଧୁର ଏବଂ ସୁନ୍ଦର, ଅର୍ଥ ଗୁଡ଼ିକ ବହୁତ ସୁନ୍ଦର ଅଟେ। ଦେଖ ତାହେଲେ 14 ଶ୍ଲୋକ କଣ ଅଛି ଦେଖ। ହତ ହନୁମତା ରାମଃ ସୀତା ହର୍ଷମୁପାଗତା ରୁଦନ୍ତି ରାକ୍ଷସାଃ ସର୍ବେ ହା ରାମ ହା ରାମ ତଦା। ବୁଝିପାରିଲ? ହତୋ ହନୁମତା ଆରାମଃ ସୀତା ହର୍ଷମୁପଗତା ରୁଦନ୍ତି ରାକ୍ଷସାଃ ସର୍ବେ ହା ରାମ ହା ରାମ ତଦା। ପିଲାମାନେ ଦେଖ ଆର ଅର୍ଥ କିପରି ହଉଛି। ହତୋ ହନୁମତା, ହତ କହିଲେ ହନୁମତା ପିଲାମାନେ ଜାଣିଛ, ହନୁମାନଙ୍କ ଦ୍ଵାରା, ହନୁମାନଙ୍କ ଦ୍ଵାରା ହତ ହବାରୁ, ହତ ମାନେ କଣ? ନଷ୍ଟ ନାଇଁ? ତାହେଲେ ହନୁମତା, ହନୁମତା ହନୁମାନ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ ହେଇଛି। ହନୁମତା ହନୁମାନଙ୍କ ଦ୍ଵାରା। ଆରାମହ, ଆରାମହ ମାନେ ପିଲାମାନେ କଣ? ଅଶୋକ ବନ ହେଲା। ଆରାମହ, ଆରାମହ ମାନେ ଅଶୋକ ବନ। ଅଶୋକ ବନ ପିଲାମାନେ କୋଉଠି ଥିଲା? ଲଙ୍କାରେ ନାଇଁ? ଅଶୋକ ବନ ସେଠିକି ହନୁମାନ କାହିଁକି ଯାଇଥିଲେ ନା ରାବଣ, ଲଙ୍କାଧିପତି ରାବଣ ସୀତାଙ୍କୁ ଯେତେବେଳେ ଅପହରଣ କରି ନେଇ ଅଶୋକ ବାଟିକାରେ ରଖିଥିଲା, ସେତେବେଳେ ରାମଚନ୍ଦ୍ରଙ୍କ ଦ୍ଵାରା, ରାମଚନ୍ଦ୍ରଙ୍କ ଠାରୁ ଅନୁମତି ନେଇ ମୁଦ୍ରିକା, ରାମଚନ୍ଦ୍ରଙ୍କର ମୁଦ୍ରିକାକୁ ନେଇ ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ଯାଇ ଅଶୋକ ବନରେ ପହଞ୍ଚିଥିଲେ। ସେ ଅଶୋକ ବନରେ ପହଞ୍ଚିକି ଯାଇ କଣ କଲେ ନା ଅଶୋକ ବନ ଆରାମ ହେଲା କଣ ତାହେଲେ? ଅଶୋକ ବନ। ଅଶୋକ ବନକୁ ହତ କଲେ, ହତ ମାନେ ନଷ୍ଟ କଲେ ନାଇଁ? ହତଃ ଲାଷ୍ଟ ପ୍ରଥମରେ ଅଛି ହତଃ, ହତ ମାନେ ନଷ୍ଟ, ନଷ୍ଟ କଲେ ନାଇଁ? କାହାକୁ, କାହାକୁ ନଷ୍ଟ କଲେ ନା ଆରାମହ, ଆରାମହ କହିଲେ ଅଶୋକ ବନକୁ, ଅଶୋକ ବନକୁ ନଷ୍ଟ କରିଦେଲେ। ଆଗ ସୀତାଙ୍କୁ ଦର୍ଶନ କଲେ, ସୀତାଙ୍କୁ କଣ ଦେଲେ? ତାଙ୍କ ମୁଦ୍ରିକା ଦେଇକି ଚିହ୍ନ ଦେଲେ। ଦେଇ ସାରିଲା ପରେ କିଛି ତାଙ୍କଠୁ ଅନୁମତି ନେଇ କିଛି ଫଳ ଖାଇବେ ବୋଲି ଅଶୋକ ବନକୁ ନଷ୍ଟ କଲେ। ଫଳ ଖାଇବେ ଏବଂ କିଛି କାମ ଦେଖେଇଲେ ଯାହାଟା ଯିବ କାହା ପାଖକୁ? ରାବଣର କାନକୁ ଯିବ। ତେଣୁ ଆରାମହ ଅର୍ଥାତ୍ ଅଶୋକ ବନକୁ ହତ, ହତ ମାନେ ନଷ୍ଟ କଲେ। କିଏ? ହନୁମାନ। ବୁଝିହେଲା? ସେତେବେଳେ ସୀତା ହର୍ଷମ ଉପଗତା, ସେତେବେଳେ ସୀତା କଣ ହେଲେ ନା ହର୍ଷମ ଯୁକ୍ତ ଉପାଗତା, ହର୍ଷ ହସିଲେ, ଆନନ୍ଦ ଲାଭ କଲେ ନାଇଁ? ହନୁମାନଙ୍କର ଏଇ ସବୁ କାର୍ଯ୍ୟ ଦେଖି ସୀତା କଣ କଲେ? ଆନନ୍ଦ ଲାଭ କଲେ, ଆନନ୍ଦ ଉପଭୋଗ କଲେ। କିନ୍ତୁ ରୁଦନ୍ତି ରାକ୍ଷସାଃ ସର୍ବେ, ସେଠି ଯୋଉ ରାକ୍ଷସ ମାନେ ଥିଲେ, ଯୋଉମାନେ ହନୁମାନ ବାଟିକା ଜଗିଥିଲେ, ସେମାନେ ସମସ୍ତେ କଣ କଲେ? ହା ରାମ ହା ରାମ ବୋଲି କହିଲେ। ତଦା, ତଦା ମାନେ ସେତେବେଳେ, ସର୍ବେ ଅର୍ଥାତ୍ ସମସ୍ତେ, ହା ରାମ ହା ରାମ ମାନେ ହେ ଅଶୋକବନ, ହେ ଅଶୋକବନ ବା ହେ ଅଶୋକ ବାଟିକା, ଅଶୋକ ବାଟିକା ନଷ୍ଟ ହେଇଯାଉଥିଲା ତ, ତେଣୁ ସେମାନେ ଡାକୁଥିଲେ କାହାକୁ? ମାନେ ଅଶୋକ ବାଟିକା ନଷ୍ଟ ହେଇଗଲା, ଅଶୋକ ବାଟିକା ନଷ୍ଟ ହେଇଗଲା, ଏଇଆ କହି ସମସ୍ତେ କାନ୍ଦିବାକୁ ଲାଗିଲେ। ବୁଝିପାରିଲ? ଆଉ ଥରେ କହୁଛି ଶୁଣ। ହତ ହନୁମତା, ହନୁମାନଙ୍କ ଦ୍ଵାରା ଆରାମ ଅର୍ଥାତ୍ ଅଶୋକବନ ହତ ହବାରୁ, ନଷ୍ଟ ହବାରୁ ସୀତା ହର୍ଷମ ଉପଗତା, ସୀତା ସେଇଠି ଥିଲେ, ତେଣୁ ସେ କଣ ପାଇଲେ? ଆନନ୍ଦ ଲାଭ କଲେ। କିନ୍ତୁ ସେଠାରେ ଥିବା ରାକ୍ଷସାହା ରୁଦନ୍ତି, କାନ୍ଦିବାକୁ ଲାଗିଲେ। ଏଇଆ କହିକି ସର୍ବେ ଅର୍ଥାତ୍ ସମସ୍ତେ, ହା ରାମ ହା ରାମ ମାନେ ହେ ଆମ ଅଶୋକବନ, ହେ ଆମ ଅଶୋକବନ ବୋଲି କାନ୍ଦିବାକୁ ଲାଗିଲେ। କାରଣ ଅଶୋକବନ ନଷ୍ଟ ହେଇଗଲା ମାନେ ରାବଣ ତାଙ୍କୁ କଣ କରିବେ? ନିଶ୍ଚିତ ଭାବରେ ଦଣ୍ଡ ଦେବେ। ତେଣୁ ସେମାନେ ସେଇଥିପାଇଁ କାନ୍ଦିଲେ। ହେଲା ପିଲାମାନେ? ତାହେଲେ ହନୁମାନ ଯାଇକି ପହଞ୍ଚିଥିଲେ କୋଉଠି? ଅଶୋକ ବାଟିକାରେ। ଅଶୋକ ବାଟିକାରେ ପହଞ୍ଚି ସାରିବା ପରେ ସୀତାଙ୍କୁ ଠାବ କରି ତାଙ୍କର ମୁଦ୍ରିକା ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଶୋକବନକୁ ନଷ୍ଟ କରିଥିଲେ, କାରଣ ରାବଣ ପାଖକୁ ଯେମିତି ତାଙ୍କ କଥା ଯାଉ ବୋଲି। ତାପରେ ଯେମିତି ନଷ୍ଟ କଲେ ସେ ଇଏ ସମସ୍ତ ରାକ୍ଷସ ମାନେ କଣ ହେଲେ? ସମସ୍ତ ରାକ୍ଷସ ମାନେ କାନ୍ଦିବାକୁ ଲାଗିଲେ, ସମସ୍ତେ ବିକଳ ହେଇକି ଯେ ହା ରାମ ହା ରାମ, ଅର୍ଥାତ୍ ହେ ଆମ ଅଶୋକବନ, ହେ ଆମ ଅଶୋକବନ। ଅଶୋକବନ ନଷ୍ଟ ହେଇଯାଉଥିଲା ନା, ତେଣୁ ସେମାନେ କାନ୍ଦିବାକୁ ଲାଗିଥିଲେ। ହେଲା ପିଲାମାନେ, ବୁଝିପାରିଲେ ଏଇଟା? ତାହେଲେ ଏବେ ଆମେ ଯିବା କୋଉଠିକି? 15 ଶ୍ଲୋକ ଦେଖିବା। 15 ଶ୍ଲୋକ କଣ ଅଛି? ଆହୁରି ଇଣ୍ଟରେଷ୍ଟିଂ କଥା ଅଛି ପିଲାମାନେ 15 ଶ୍ଲୋକରେ ଦେଖ। କେଶବಂ ପତିତಂ ଦୃଷ୍ଟ୍ୱା ଦ୍ରୋଣଃ ହର୍ଷମ୍ ଉପାଗତଃ କ୍ରନ୍ଦନ୍ତି କୌରବାଃ ସର୍ବେ ହା କେଶବ ହା କେଶବ। କେତେ ସୁନ୍ଦର ଲେଖା ହେଇଛି ଦେଖ ପିଲାମାନେ। କିନ୍ତୁ ଶବ୍ଦର ଅର୍ଥ ଯାହା, ଆମର ଅର୍ଥ ମାନେ ତାର ଶେଷ ଅର୍ଥ ସେଇଆ ଆସିବ ନାହିଁ। ଶବ୍ଦର ଭିନ୍ନ ଭିନ୍ନ ଅର୍ଥ କେମିତି ଆସୁଛି ଦେଖ। ବ୍ଯଙ୍ଗୋକ୍ତି ତମକୁ କୁହାହେଇଛି ନାଇଁ? ତାହେଲେ ଦେଖ, କେଶବମ୍, କେଶବମ୍, କେଶବମ୍ କହିଲେ କେ ମାନେ ଏଠି ଜଳ, ଜଳରେ, ଶବମ୍, ଶବମ୍ ମାନେ ମୃତପିଣ୍ଡ, ବୁଝିପାରୁଛ? ଜଳରେ ମୃତପିଣ୍ଡ ପଡିଥିବାର, ପତିତମ, ପତିତ ମାନେ ପଡିଥିବାର, ପତିତମ ପ୍ରକୃତି ପ୍ରତ୍ୟୟ କେମିତି ହବ? ପତ୍ ଯୁକ୍ତ ତ, ହେଲା। ପତିତମ ହେଲା ପତ୍ ଯୁକ୍ତ ତ, ପତିତମ ପଡିଥିବାର। ତାହେଲେ ଜଳରେ ଶବ ପଡିଥିବାର, ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି, ଦୃଷ୍ଟ୍ୱା ପିଲାମାନେ ଟିକେ ପ୍ରକୃତି ପ୍ରତ୍ୟୟ କରିଦିଅ, ଦୃଶ୍ ଯୁକ୍ତ ତ୍ୱା, ହେଲା ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି। ଦ୍ରୋଣଃ, ଦ୍ରୋଣଃ ମାନେ ପିଲାମାନେ ଦ୍ରୋଣ ମାନେ ଜାଣିଛ? କଳା କାଉ। ଦ୍ରୋଣ ମାନେ କଣ? କଳା କାଉ। ଦ୍ରୋଣଃ, ଦ୍ରୋଣ ମାନେ କାଉ। ହର୍ଷମ୍ ଉପାଗତଃ, ସନ୍ଧି ବିଚ୍ଛେଦ କରିଦିଅ ଟିକେ, ହର୍ଷମ୍ ଯୁକ୍ତ ଉପାଗତଃ। ହେଲା, ତାହେଲେ ଜଳରେ କେ ମାନେ କଣ କୁହାହେଲା? ଜଳରେ, ଶବମ ପତିତମ ଅର୍ଥାତ୍ ଶବ ପଡିଥିବାରୁ, ଦେଖି, ଦୃଷ୍ଟ ମାନେ ଦେଖି, ଦ୍ରୋଣଃ, ଦ୍ରୋଣ ମାନେ ସାଙ୍ଗେ ସାଙ୍ଗେ କହିଛି, ଦ୍ରୋଣ ମାନେ କଣ? କଳା କାଉ। ହେଲା, ଦ୍ରୋଣ ମାନେ କାଉ, କଳା କାଉ। ତାହେଲେ ଜଳରେ ଶବ ପଡିଥିବାର ଦେଖି କଳା କାଉ ହର୍ଷମୁପଗତଃ, ହସ ପାଇ ଲାଭ କଲେ ମାନେ ହସିଲେ। ପାଣି ଭିତରେ ପଡିଛି କଣ? ଶବ। ତେଣୁ କାଉ କଣ ହେଲେ? ଖୁସି ହେଲେ, ହସିଲେ। କିନ୍ତୁ କ୍ରନ୍ଦନ୍ତି କୌରବାହା ସର୍ବେ, ପିଲାମାନେ କାନ୍ଦିଲେ, କ୍ରନ୍ଦନ୍ତି ମାନେ କାନ୍ଦିଲେ। କୌରବାହା, କୌରବାହା ମାନେ ଏଠି କଣ ପିଲାମାନେ? ତମେ କୌରବ କାହାକୁ ଜାଣିଛ? କୌରବ ଆଉ ପାଣ୍ଡବ ତମେ ସେମାନଙ୍କୁ ବୁଝିଥିବ। କୌରବ କହିଲେ ସମସ୍ତ କୌରବ ମାନେ କାନ୍ଦିଲେ। କିନ୍ତୁ ଏଠି କୌରବାହା ମାନେ କଣ? କୌରବ ମାନେ ଶୃଗାଳ ବା ବିଲୁଆ। ହେଲା, କୌରବ ମାନେ ଶୃଗାଳ। ତମେ ବୁଝିଛ କଣ? କୌରବ ମାନେ ସେ ଯୋଉ କୌରବ ପାଣ୍ଡବଙ୍କ କଥା, କିନ୍ତୁ ତାହା ନୁହେଁ। ତାହେଲେ ସମସ୍ତ ଶୃଗାଳ ମାନେ କାନ୍ଦିଲେ। କଣ କହି କାନ୍ଦିଲେ? କଣ ସେମାନେ କହିଲେ? ସର୍ବେ ହା କେଶବ ହା କେଶବ, ମାନେ ଆରେ ଜଳରେ ଶବ, ଜଳରେ ଶବ, ମାନେ ଜଳରେ ଶବ ରହିଛି, ଅର୍ଥାତ୍ ବିଲୁଆ ବା ଶୃଗାଳ ପଶି ପାରିବେ କି ଜଳ ଭିତରେ? ସେମାନେ ଖାଇପାରିବେନି। କିନ୍ତୁ କାଉ ମାନେ କଣ? କାଉ ମାନେ ଜଳ ଭିତରେ ପଶିକିରି ଉଡ଼ିକି ଯାଇ ଖାଇପାରିବେ। ତେଣୁ ଦ୍ରୋଣଃ ଅର୍ଥାତ୍ କଳା କାଉ ହର୍ଷମୁପାଗତା ହସିଲେ, କିନ୍ତୁ କୌରବାହା ଅର୍ଥାତ୍ ବିଲୁଆ ମାନେ ବା ଶୃଗାଳ ମାନେ କାନ୍ଦିଲେ। କଣ କହିକି? ହା କେଶବ ହା କେଶବ, ମାନେ ଆରେ ଜଳରେ ଶବ, ଜଳରେ ଶବ। ବୁଝିହେଲା? ତାହେଲେ ୟାକୁ ବୋଲିଲେ କେମିତି ବୋଲିବ ତମେ? କେଶବಂ ପତିତಂ ଦୃଷ୍ଟ୍ୱା ଦ୍ରୋଣଃ ହର୍ଷମୁପାଗତଃ କ୍ରନ୍ଦନ୍ତି କୌରବାଃ ସର୍ବେ ହା କେଶବ ହା କେଶବ। ବୁଝିପାରିଲ? ତେଣୁ ଏହିପରି ମଧ୍ୟ ଗାନ କରାଯିବ। ତାହେଲେ ବହୁତ ଭଲ ଲାଗିଲା ନା? ଜଳରେ ପଡିଥିଲା କଣ? ଶବ। ବୁଝିପାରିଲ? ଜଳରେ ଶବ ପଡିଥିବାର ଦେଖି କିଏ କାନ୍ଦିଲା? ଶୃଗାଳ କାନ୍ଦିଲେ।
ନାଇଁ, ବିଲୁଆ ମାନେ କାନ୍ଦିଲେ ହା କେଶବ ହା କେଶବ କହିକି। କଣ କହି କାନ୍ଦିଲେ? ହା କେଶବ ହା କେଶବ। କେ ମାନେ ଜଳରେ, ଶବ ମାନେ ମୃତଦେହ। ତାହେଲେ ଏଇଆ କହିକି ହା କେଶବ ହା କେଶବ କହିକି କାନ୍ଦିଲେ କିଏ? ଏଇ ବିଲୁଆ ମାନେ। କିନ୍ତୁ ଦ୍ରୋଣ ଅର୍ଥାତ୍ କାଉ, ଇଏ କଣ? ହର୍ଷମୁପାଗତଃ, କାଉ ସବୁ ହସିଲେ। ହେଲା, କାଉ ସବୁ ହସିଲେ, କିନ୍ତୁ ବିଲୁଆ ସବୁ କଣ ହେଲେ? କାନ୍ଦିଲେ। କାହିଁକି ନା ପଡିଥିଲା ଶବଟି କୋଉଥିରେ ପଡିଥିଲା? ଜଳରେ ପଡିଥିଲା। ବୁଝିପାରିଲ? ଜଳରେ ପଡିଥିଲା ଶବ। ତେଣୁ ଆମେ ପଢିଲେ କଣ ନା ଶବ୍ଦ ମାନଙ୍କର ଅର୍ଥ ଯାହା ତାହା ନ ହେଇକି ଭିନ୍ନ ଅର୍ଥ ସବୁ ଆସୁଛି, ନାଇଁ କି? କେଶବಂ ପତିତಂ ଦୃଷ୍ଟ୍ୱା, ଜଳରେ ଶବ ପଡିଥିବାର ଦେଖି, ଦ୍ରୋଣଃ ହର୍ଷମୁପାଗତଃ, କଳା କାଉ ହସିବାକୁ ଲାଗିଲା। କିନ୍ତୁ କ୍ରନ୍ଦନ୍ତି କୌରବାଃ ସର୍ବେ, ସବୁ କୌରବ ମାନେ ବା ବିଲୁଆ ମାନେ କାନ୍ଦିବାକୁ ଲାଗିଲେ। କଣ କହିକି? ହା କେଶବ ହା କେଶବ, ଆରେ ଜଳରେ ଶବ ଜଳରେ ଶବ, ଏହା କହିକି ସମସ୍ତେ କାନ୍ଦିଲେ। ହେଲା ପିଲାମାନେ, ତାହେଲେ ଆମେ ଆଜି ଆମର ଯୋଉ ନବମ ଶ୍ରେଣୀର ପଢୁଥିଲେ ପ୍ରହେଳିକା, ତାକୁ ଆଜି ଏଇଠି ସମାପ୍ତ କଲେ। ଆପରେ ଆମେ ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ ଆଉ ଗୋଟେ ପିରିୟଡରେ କରିବା। ଆଜି ପାଇଁ ତାହେଲେ ଆମେ ଏଇଠି ବିରାମ ନବା। ପିଲାମାନେ, ତମେ ଯାହା ବି ପଢିଲ ଆର ଅର୍ଥ ଗୁଡ଼ିକୁ ଭଲ ଭାବରେ ଜାଣିବ, ବୁଝିବା ପାଇଁ ଚେଷ୍ଟା କରିବ, କାରଣ ପ୍ରହେଳିକା ବହୁତ ମାନେ ଆତ୍ମସନ୍ତୋଷ ଦଉଛି ପଢେଇଲା ବେଳକୁ। ତମକୁ ମଧ୍ୟ ବହୁତ ଭଲ ଲାଗୁଥିବ ମୁଁ ଭାବୁଛି। ତାହେଲେ ସେଗୁଡ଼ିକ ଆଉ ଥରେ ତୁମେ ନିଜେ ଦେଖିନେଲେ ଟିକେ ଭଲ ଲାଗିବ। ତାହେଲେ ଆଜି ଏଇଠି ରଖିବା, ପୁଣି ଆଉ ଗୋଟେ ପିରିୟଡକୁ ଅପେକ୍ଷା କରିବା ପ୍ରଶ୍ନ ଉତ୍ତର ପାଇଁ।